This is Run of ଆଉ ଗୋଟେ ନୂଆ ଭିଡ଼ିଓରେ। ସକାଳୁ ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ସାରିକିରି ନାସ୍ତା କରିବାକୁ ବସିଛି। ଦେଖନ୍ତୁ, ନାସ୍ତାରେ କ'ଣ ଅଛି। ରୁଟି ଘିଅ ମରା ହେଇଛି, ରୁମା ଆଳୁ ଭଜା ଆଉ ଅଣ୍ଡା ପୋଚ୍ ଆଉ ଅଣ୍ଡା ଆମଲେଟ୍। ଅଣ୍ଡା ପୋଚ୍, ଆମଲେଟ୍ ନୁହେଁ, ଏଠି ପିଆଜ ରସୁଣ କିଛି ପଡ଼ିନାହିଁ, ମସଲା ଅଣ୍ଡା ପୋଚ୍। ତିନିଟା ଅଣ୍ଡା ରହିଛି। ମୋତେ ଖାଇବାକୁ ଟିକେ ଭଲ ଲାଗେ ଅଣ୍ଡା ପୋଚ୍। ଆଉ ଦେଖନ୍ତୁ ରୂପ ପୁରା। ସୋଲା ଭାଜୁଥିଲା ମୁଁ, ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ବ୍ଲଗ୍ରେ। ସେଟାକୁ ମୁଁ ପେଶେଇବାକୁ ଆଣିଛି, ଦୋକାନକୁ ଆଣିଛି, ଏବେ ନେବି ମିଲ୍କୁ। ଚାଲନ୍ତୁ ଯିବା। ସୋଲା ଟିକେ ପେଶେଇ। କେତେବେଳେ ଆସିବି? ଏଠି ଶ୍ରଦ୍ଧାଞ୍ଜଳି ଶ୍ରୀ ଶ୍ରୀ ସାର୍ଙ୍କୁ। କେଉଁ କଲେଜର ଜଣେ ଫାଉଣ୍ଡର ଥିଲେ ମୁଁ ଜାଣିପାରିଲିନି। ତାଙ୍କ ଛାତ୍ରମାନେ ତାଙ୍କୁ ବାର୍ଷିକ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଲୁଚିକିରି ଖାଇକି ଆସିଛେ ହେଲା, ନାମ ରିଭିଲ୍ କରିବି ନାହିଁ। ଏଟା ଫାର୍ଷ୍ଟ ଟାଇମ୍ ଆସିଛେ, କିନ୍ତୁ ଦେଖିବା କେମିତି ମଜା ଆସୁଛି ସେଇଟା। ଲୁଚିକି ଆସିଛେ ଭାତ ମଟନ୍। ମୁଁ ଆଉ କୌଣସି ଜିନିଷ ଆଣିଲିନି, ଖାଲି ଭାତ ମଟନ୍। ସେଟା ଜାଣିପାରିବନି, 2-3 ଦିନ ପରେ ଅପଲୋଡ଼ ହେବ ନା, ଜାଣିପାରିବନି କାହା ବାହାଘର ଆସିଛି। 10 ଥର ମାଗିଲା ପରେ 10 ଥର ବି ଯାଉଛି ମୁଁ, ଲୁଚିକିରି ପୁଣି ଆସିଛି। କାହା ବାହାଘର ମୁଁ ଜଣେଇବିନି। ଗଲା ଝିଲିପି ପାଏସ। ଲୁଚିକିରି ଖାଇବାର ମଜା ବହୁତ ଅଲଗା। ବାହାଘରିଆରେ ଲୁଚି ଖାଇବାର ମଜାଟା ବହୁତ ଅଲଗା। ପୁରା ପେଟ ଭରିକି ଖାଇଛି। ଆସିଲା ବେଳେ ମୁଁ ସେଭିଂ ବି ଟିକେ ଟ୍ରିମିଂ ହେଇଗଲି। ଆଉ ଏଇନା ଶୋଇବା, କାଲି ସକାଳେ ପୁଣି ଦେଖା ହେବ। ଲାଇଟ୍ଟା ଠିକ୍ ସହ ଆଖି ସାମ୍ନାରେ ଟିକେ ପଡ଼ୁଛି। Okay, good night. ଆଜି ମୁଁ ତଳ ରୁମ୍ରେ ଜିରୋ ପାୱାର ଲାଇଟ୍ ଦେଇକି ଶୋଇଛି। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ କୋହଲିଆ ପାଗ ସହିତ ହଲକା ହଲକା ବର୍ଷା। ପାରା ଦୁଇଟା ଭିଜିକିରି କେମିତି ସେ ରେଲିଂ ଉପରେ ବସିଛନ୍ତି ଦେଖନ୍ତୁ। ସୁନ୍ଦର ଦୃଶ୍ୟଟିଏ। ଆଉ ଘରେ ଟିକେ କହିବା ଚା କରିବେ। ଚା ପିଇ ସାରିଲା ପରେ ଘରେ କହୁଛନ୍ତି ବଡ଼ି ଟିକେ କରାହବ, ହେଲ୍ପ କରିବାକୁ। ଦେଖିବା, ପାଗ ଫିଟିବ ଯଦି ବଡ଼ିର କାର୍ଯ୍ୟକ୍ରମରେ ବାହାରିବା। ଯଦି ବର୍ଷା ଏମିତି ହେବ, ଆଉ ବଡ଼ିର କାର୍ଯ୍ୟକ୍ରମ ବନ୍ଦ ଆଜି। ବଡ଼ିର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି। ଡେଲି ରୁଟିନ୍, ସକାଳର ଚା, ରୁଟି, ସେଉ, ସିଙ୍ଗଡ଼ା ଆଉ ବିସ୍କୁଟ ଚା ସହିତ। ସକାଳୁ ସକାଳୁ ଆମ ଘରେ ଏମିତି ପ୍ରବଚନ ଦେଖି ଦେଖି ହିଁ କାମ କରାଯାଏ କି ଶୁଣି ଶୁଣି, ଟିଭି ଚାଲିଥିବ, ପ୍ରବଚନ ଶୁଣି ଶୁଣି କାମ କରାଯାଏ। ମଟର ତରକାରୀ ବସିଛି, ଇଟଲି ସାଙ୍ଗରେ ଖିଆ ହେବ। ଚାଲନ୍ତୁ, ଇଟଲି ଆଜି ନିଜେ କରିକି ଖାଇବା। ଆମର ଆଜି ଇଟଲି ଆଉ ମଟର ତରକାରୀ ତ ସିଝା ହେଉଥିଲା, ଦେଖୁଥିଲି। ଇଟଲି ଛାଞ୍ଚ ଆମର ଦେଖନ୍ତୁ, ଘରର ଅଲଗା ଷ୍ଟାଇଲର ଥାଏ। ମୁଁ ତ ବଜାର ଯେଉଁଟା ଖାଏ ସେଟା ଅଲଗା। ଦେଖି ଯେଉଁଟା ଖୋଲିଯିବ, ତିନିଟା ଅଛି, ମାନେ ଏକାଥରେ ଆପଣ 12ଟା ପକେଇବେ। ପ୍ରୋସେସରେ ଦେଖେଇଦେବି। ଦେଖନ୍ତୁ, ଟିକେ ଧୋଇ ଦେଇକି ଆଣି ସେଟା। ପ୍ରେସର କୁକର ଟିକେ ପାଣି ଦରକାର। ଯେଉଁ ପାଣି ଏବେ ଆଣିଲେ ଅଳ୍ପ, ଦେଖନ୍ତୁ ଟିକେ, ଆଉ ଟିକେ ତେଲ ଅଛି। ଏବେ ଆସ୍ତେ ଆସ୍ତେ ସବୁ ଇଏରେ ଦେବା। ଅଳ୍ପ ଅଳ୍ପ ଏଥିପାଇଁ ଦେବ, ନହେଲେ ଫୁଲିଲେ ଆଉ ପୁରା ଇଏରୁ ବାହାରିଯିବ। ଏଇଟା ଖୋଲି ଦେଇଛି, ଏଇଟା ଦେଇ ଦିଆଯାଇଛି, ଦେଖନ୍ତୁ। ହେଇ ହେଇ ଆସିଲାଣି ପ୍ରାୟ। ଟପ୍ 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 ହେଇଛି। ମା କେମିତି ପାରି ସଫ୍ଟ ଅଛି, ପୁରା ସଫ୍ଟ। ଏଠି ମୁଁ ଚାରିଟା ଖୋଲିକି ରଖି ସାରିଲିଣି। ପୁରା ଗରମ ଗରମ ବଢ଼ିଆ ସିଝିଛି କିନ୍ତୁ। ଗାଧୋଇ ପାଧେଇ ସାରିଲିଣି, ନିତ୍ୟକର୍ମ ସରିଗଲା। ଚାଲନ୍ତୁ ଇଟିଲି ଆଉ ଘୁଗୁନି ଖାଇବା, ତାପରେ ନିଜ କାମରେ ନିଜେ ବାହାରିବା। ପୁରା ସଫ୍ଟ ଅଛି, ବଢ଼ିଆ ତିଆରିଛି ମୁଁ ଆକ୍ଚୁଆଲି। ବାବା।
ପାଗ ଫିଟିଗଲାଣି, ଏବେ ବଡ଼ି ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଖରା ହାଲକା ହାଲକା ଦେଲାଣି। କାନା ଆସିକି କାଟିଦେଲା ସବୁ, ମାନସ ରଞ୍ଜନ ତାଙ୍କ ନା। କୋରା ବି ସରିଲାଣି। ପୁଣି କ'ଣ ବର୍ଷା ଉଠିଲାଣି। ତଥାପି ବର୍ଷା ଆଉ ଖରା ଭିତରେ ବଡ଼ି ପକେଇ
ଟାଇଲ ଭଙ୍ଗା ହେଇ ଚେର ବାହାରିଲା। ଯେତେ ଆଜି ଯେତିକି ଖର୍ଚ୍ଚ ହେଇଛି, ଆଉ କିଛି ବର୍ଷ ଯାଇଥିଲେ କାନ୍ଥ ଫଟେଇକିରି ବାହାରିଥାନ୍ତା। ଆଉ ସେ ନାଇଁ, ଯାହା ଟିକେ ଦେଖିବେ ମାନେ ଦେଖନ୍ତୁ, ପୁରା ସେ ଲାଇନଟା କଟା ହେଇଛି। ସେ ବାହାର ପଟେ ଆମକୁ ଟିକେ ଅକାଳିଆ ହେଲା। ଛାତ ଉପରକୁ ଥିଲା ସେପଟ ସାଇଡ଼ରେ, ବ୍ୟାକ୍ ସାଇଡ଼ରେ, ଯେଉଁଠିକି ଆମେ ଉଠି ପାରିଲୁନି। ନହେଲେ ଏପଟ ସବୁ ଟିକେ ଟିକେ ଦେଖିଲେ ଆମେ ଉଠେଇ ଦେଉ। କି ଅକାଳିଆ ହେଲା ଦେଖିଲେ, ଭାଙ୍ଗିବାକୁ ପଡ଼ିଲା ପୁରା। ଆଉ ସେଇଠି ଦେଖନ୍ତୁ, ଚେର ବାହାରକୁ ଦେଖାଯାଉଥିବ ଛୋଟିଆ ଗଛଟା, କିନ୍ତୁ ଭିତରକୁ ଜଡ଼ ପୁରା ଇଏ କରିକି ରଖିଥିବ। ଚେର ଦେଖନ୍ତୁ, ସେ ଆମ ଛାତ ତଳେ ଥିଲା। ତା ବାହାର ପଟୁ ଦେଖାଯାଉଛି ଛୋଟିଆ ଗଛଟେ, ଯେତେ କାଟୁଛୁ ମୋର ବଢ଼ିଆ ହେଲା। ଟିକେ ପାଗ ଗରମ ଟିକେ ଟିକେ ଲାଗୁଥିଲା, ଯାଉ ଥଣ୍ଡା ହେଇଯାଇଥିବ ଏବେ। ପବନ ବି ହେଉଛି ଯେମିତି। ଆଉ ବର୍ଷା ଦୁଇଟା ସାଙ୍ଗରେ ଏକା ସାଙ୍ଗରେ ହେଉଛି। ଏଇଟା ଗୋଟେ ଅଲଗା ମଜା ଲାଗେ। ବର୍ଷା ବି ଦେଉଥିବ ଟିକେ ଟିକେ, ଖରା ବି ଦେଉଥିବ, ନାଇଁ କି? ଝଲକା କିନ୍ତୁ ବହୁତ ଜୋର ଦେଲା।
ଲଞ୍ଚରେ ମଟନ୍ ଆଉ ଭାତ। ଏଠି ଝିଅକୁ ମା ଖେଳଉଛି, ଜେଜିମା ଆଉ ନାତୁଣୀର ଖେଳ ଦେଖନ୍ତୁ, ବଢ଼ିଆ ଦୃଶ୍ୟ। ମୋ ସୁନା ଗାଡ଼ିରେ ବସି ଖେଳୁଛି।
ଆଚ୍ଛା।
ଏଠି ଆଜି ମୋ ସାନ ଭାଇର ଗୋଟେ ବାହାଘର। ଜନ୍, ଯିଏ ମାଟି କାମ କାରୁକାର୍ଯ୍ୟ ବଢ଼ିଆ କରେ, ଆପଣ ଦେଖିଥିବେ ଲକ୍ଷ୍ମୀ ପୂଜା ଭିଡ଼ିଓରେ।
ଆସୁଛନ୍ତି ଏଇଟା, ଆସନ୍ତୁ ଜନ୍। ବ୍ଲଗରେ ଆଜି ବି ରିସେପସନରେ ବି ବ୍ଲଗରେ ଯିବ ଏଟା। ଓକେ, ହେଇଗଲା। ଆମର ଭଳିଆ ଖାଲି ମଟନ୍ ଏଇନା, ରୁଟି ବି ନାହିଁ କି ଭାତ ବି ନାହିଁ, ଖାଲି ମଟନ୍ ଉପରେ ମାଡ଼। ମୋର ମଟନ୍ଟା ହିଁ ଭାତ, ରୁଟିଟା ହିଁ ମଟନ୍। ଜଣ ବାହାଘର।
ମଟନଟା କେମିତି ହେଇଛି ଭାଇ?
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଠିକ୍ ଅଛି।
ଦେଖା ହବ ପୁଣି କାଲି। ଜନ୍ ବାହାଘର ମୁଁ ଫେରି ଆସି ସାରିଲିଣି। ମଟନ୍ ସହିତ ରୁଟି ଦୁଇଟା ଖାଇଛି, ବହୁତ ହେଭି ଖାଇ ଦେଇଛି। ଆଉ ଗୋଟେ ବି ବାହାଘର ଥିଲା, ତ ସେଠି ବି ଖାଇଥିଲି। ତ ଶୋଉଛି, ଗୁଡ଼୍ ନାଇଟ୍। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।